ଆଉ ତୁ ନମସ୍କାର ନ କର, ତୁ ଟିକେ ଗେଲ କରିଦେ। ହାପି ବାର୍ଥଡେ କହିକି ଟିକେ ଗେଲ କରିଦେ। ହଁ, ବଢିଆ ଆଉ। ହଁ, ଯିଏ ତମକୁ ଶିଖେଇଲା ତାକୁ କୁହ ଆଣିଦବ ହେଲା। କୁହ।
ତାକୁ କାଇଁ କହିବି? ତମେ ଦଉଛ, ତମେ ଦବ। ମୁଁ ତାକୁ କାଇଁ କହିବି?
କିଣା ହେଇନି।
ନାଇଁ ମା, ରଖିଦବ ତା ଭିତରେ।
କଣ ରଖିଥିବି ଯେ?
ଚୁଡ଼ି, ଟିକିଲି ଆଉ ନେଲପାଲିଶ ସବୁ ଦିଏ ବା ମା। କାଇଁ କିଛି ସାନ ମା ପାଖକୁ ଟିକେ ଫୋନ ଲଗେଇଲ।
ସାନ ଫୋନ କରି ସାନ ଉଠେଇବ ଆଜ୍ଞା। ତମ ଜନ୍ମଦିନରେ ମୋ ହାତ ତିଆରି ମିଠା ଖାଅ। ଖାଇସାର। ହଁ ବା, ଆ ତୋତେ ଭୟ ଛେଚିବି, ସେ ମତେ ଆଉ ଦି ପଦ ଲେଖିବ କମେଣ୍ଟରେ। ଆ ଏଠିକି ଆ, ଏଠିକି ଆଇଲୁ, ଆଇଲୁ ରେ। ଭଲ ଲାଗିବ ତାକୁ। କେମିତି ଲାଗୁଛି ଶାଢ଼ୀଟା ବର୍ଷା ପାଇଁ? ତା ବାର୍ଥଡେ ଗିଫ୍ଟ ଆଉ ଦେଇଦିଏ, ଖୁସି ହେଇଯିବ। କୋଉଠି ଏମିତିଆ ଚୁଡ଼ି ନେଲ୍ ପଲିସ୍ ଆଣିବି? ମୁଁ ଖୋଜେ କୋଉଠି ଅଛି। ହେଲେ ସାନ ମା ପାଖକୁ ଫୋନ୍ କର। ସାନ ମା କ'ଣ ମୋତେ କିଛି ଦେଇନି।
ଡାଲମା ଖାଇବି। ସାନ ମା ଯଦି ଫୋନ କରିବ, ବର୍ଷା ହେଇଥିଲା ଝଗଡ଼ା ଝାଟି କରିକି ଯାଉଛି।
ଝଗଡ଼ା ତୁ ଏମିତି ମୁଣ୍ଡିଆ ମାରୁଛୁ ମା ଲୋ, ଟିକେ ରେଷ୍ଟ ନେଇଥିଲି ମୁଁ ଆସିକି।
ପାଠ ପଢୁଛି ତ, ସେ ଯୋଉ ଟିକେ ମୁଣ୍ଡିଆ ଅଛି ଆଉ।
ଓହୋ।
ମୁଁ ଏବେ ବଡ଼ ପିଲା ହେଇଗଲି।
ହଁ।
ବଡ଼ ପିଲା ହେଇଗଲେ। କହୁଛି ମୁଁ ଏବେ ବଡ଼।
ଆଉ କ'ଣ ପାଠ ପଢୁଛୁ ଟିକେ କହ ତ ମାକୁ। ପଢୁଛୁ ସୁନ୍ଦର, କ'ଣ ଟିକେ ପାଠ ପଢୁଛୁ, କ'ଣ ଶିଖିଲୁ କହ ଟିକେ।
କହିଦେ ମାକୁ, କହିଦେ ଟିକେ।
ଭାଇ ବା ତମର ଟ୍ୟୁସନରେ ବସିଛି ଏବେ। ବାହାରିଲା ବେଳକୁ 5:30, ଏବେ 5:30, 6ଟା, 6:30 ବେଳକୁ ସରିବ।
ମା, ପିଲା ଏ ବର୍ଷ ହେବେନି।
ହଁ।
ପିଲା ଆଉ ଏ ବର୍ଷ ହେବେନି।
ପିଲା ଏ ବର୍ଷ କ'ଣ ହବ? ଯୋଉ ଜନ୍ମାଷ୍ଟମୀ ପାଇଁ ନାଇଁ, ସେ ଆଉ କରୁନି, ବଡ଼ ପିଲା ହେଇଗଲାଣି।
ହଁ, ବଡ଼ ପିଲା ହେଲେ କଣ ହେଲା, କରିବା କଥା ନା ଆଉ, ସବୁ ବର୍ଷ କରିବ ନା।
ହେଇଲୋ, କ'ଣ ଚକୋଲେଟ୍ ଖାଉଛୁ? ଏଇଠିକି ପଳେଇ ଆସ, ଏଇଠି ବସ, ଏଇଠି ବସ। କ'ଣ ଆଣିଛୁ ସବୁ ମୋ ପାଇଁ ଦେଖରେ? ମୋ ପାଇଁ କ'ଣ ଆଣିଛୁ କହ। ଆଁ? ଆ ଧୀରେ ଧୀରେ ଧୀରେ, ଟ୍ୟୁସନ୍ ଧୀରେ। କ'ଣ ସବୁ ଆଣିଛୁ? ଆଁ, ଏଇ ଲେସ୍ଟା ତ ମୁଁ ଏବେ ଖାଇପାରିବି। ଏଟା ଖାଲି ଅଛି, ପିଆଜ ରସୁଣ ପଡ଼ିନି। ମୁଁ ଖାଇ ମାନେ ଉପାସ ବା, ମୁଁ ଆଜି ଉପାସ ବା।
କୋଉଟା? ସେଇଟା କଣ
ହଁ, ସେଇଟା ନାହିଁ, ରସୁଣ ନାହିଁ, ଖାଇ ହବ ସେଟା, ପିଆଜ ରସୁଣ ନାହିଁ। ଓହୋ, ମୁଣ୍ଡ ବିନ୍ଧିକି ଫଟଉଛି ମୋର।
ସେ ଜାଣିକିରି ଟିକେ ଖଟେଇ ହେଇକି କହୁଛି, କାହିଁକି ହେଲା ସେ ଟିକେ ଆଇ ଦଶଟା ଟିକେ ଅଧିକ।
ସେ ତ ଏ କହ, କ'ଣ ସବୁ ପଢୁଛୁ କହ ଟିକେ। କହ ଟିକେ, ପାଠ ପଢ଼ିବା ପାଇଁ ଗଲୁନି, କ'ଣ ସବୁ କହ।
ମା କଣ ପଚାରୁଛନ୍ତି? ଏଇ, ତତେ କଣ କହିଥିଲି? ଅଭଦ୍ର ଭଳିଆ ହଉଛି। ଏଇ, ତତେ କଣ କହିଥିଲି? ଖାଇନି କିଛି ଚକୋଲେଟ ସେ ଶୁଣି।
କହ ଟିକେ, କ'ଣ ପଢିଲୁ?
କହୁନୁ। ଏ ଅ ଆ ହେରିକା।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ।
ମା।
Good afternoon.
ଅ ଆ ଦଉଛନ୍ତି ଏବେ ଲେଖିବାକୁ ପରୀକ୍ଷା। ଏ ଯୋଉ କଣ ସେଇଟା ମିଶନ ଫେରା ନା କଣ?
କରୁଛୁ।
ସେ ଯୋଉ ସାରଙ୍କ ପାଖକୁ ଯାଇକି ପଢୁଛି ସନ୍ଧ୍ୟାବେଳେ। ସେ ସାର କହିଲେ ତୋ ଲେଖି ଦଉଛି ଟିକେ ଧରିବା ପାଇଁ ହବ।
ମୋତେ ଖାଲି ବାନ୍ତି ଲାଗୁଛି।
ଉପାସ କରିକି ନା ନ ଖାଇକି।
ଉପାସ ମୁଁ ସେ ସେତେବେଳଠୁ ଆସିକି କାମ ସରିଲା ପରେ ଟିକେ ଆଇଲି, ଶୋଇବି ବୋଲି ଭାବିଲି।
ମନେ ପଡ଼ିଲାନି ନଡ଼ିଆ କଥା। ମନେ ପଡ଼ିଲାନି ଦିଟା।
ଭାବିଲି ଶୋଇବି ବୋଲି ଟିକେ, ତାର ବସି ଭିଡ଼ିଓ ଏଡ଼ିଟ୍ କଲି। ଭିଡ଼ିଓ ଏଡ଼ିଟ୍ ଜଷ୍ଟ ଏବେ ସରିଲା, ଅପଲୋଡ଼ ମାରିଲି, ଆସି ପହଞ୍ଚିଲା।
ହଉନି। ସେ କଣ କହିଲେ, ଏତିକି ଥୋଇଛି ନଡ଼ିଆ କଥା ଦିଟା ପଲିଥିନ୍, ତେଣୁ ଗୋଟେ ମାଗିକି ଆଣିକି ଥୋଇଛି। ନେଇକି ସେ ଦୋକାନ ଫଳ ଦୋକାନ ମନେ ପଡୁନି। ଆଉ ଆଜି ଫୋନ ଲଗେଇକି ମା ନଡ଼ିଆ କଥା ନେବି ନା କଣ ଫୋନ ହେଲାନି, ତମେ ଆର ନମ୍ବରଟା ଉଠେଇଲନି।
ଏଇ ଲଗେଇଦେ, ମୁଁ ଧରି ପାରିବିନି।
ଆର ନମ୍ବରଟା କାଇଁ ଉଠେଇଲନି?
କୋଉଟାରେ?
ଆଉ ଗୋଟେ ନମ୍ବର।
ଥାଉ, ଧରି ପାରିବିନି। ଆଉ ଗୋଟେ ନମ୍ବର, ହଁ, ସେତେବେଳେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ତ, ସେଥିପାଇଁ ଉଠେଇଲିନି। ଆଉ ମୁଁ ଦେଖିନି ଟୋଟାଲି। ଫୋନ୍ କରୁଛ, ମୁଁ ଦେଖିନି ଟୋଟାଲି।
ସେଇଟାରୁ ଯୋଉ କଣ କହିଲ, ସେଇଟାରୁ ଫୋନ କରି ମା ନଡ଼ିଆ କଥା ନେବି ନା କଣ ଯେ।
ହଁ, ଆଣିଥାନ୍ତ ନା, ପଚାରିବାରେ କ'ଣ ଯେ।
ନଡ଼ିଆ କଥା ଥୁଆ ହେଇଛି ତାର। ଆଣିଦେଇଥାନ୍ତି। ଆହୁରି ତାକୁ କହିଥିଲି ଯାଇକି, ମୋ ନଡ଼ିଆ କଥା ବାହାରେ ମତେ ଆଜି ନଡ଼ିଆ କଥା ବାହାରିଥିବ, ଯିବି ତା ପାଖକୁ।
ହଁ, ଆଣିକି ମୁଁ ଆଣିଥିଲି, ସେ ଗୋଲ ଘର ଅଛି ଯେ ଆଣିବ, ଆଣିଲେ ଭଲ ନା। ନଡ଼ିଆ କଥା ଆଣିଲେ ଭଲ, ସବୁ ତ ସାଙ୍ଗେ ସାଙ୍ଗେ କୁଆଡ଼େ ସରିଯିବ, ରହିବ କି ନଡ଼ିଆ?
ମୁଁ ରଖିଛି, ଆଣିକି ତାକୁ ମାଗିକି ଫଳ ଦୋକାନରୁ ନଡ଼ିଆ କଥା। ଆଉ ପରେ କହିଦେଲି ତାକୁ, ସେ ରଖିଦେବ। ଆଇଲେ ହେରି ହବ ଗୋଟେ ବେଗରେ ନା। ଆଜି ଯାଉଛି, ଯାଇକି ପଚାରିଦେବି ତାକୁ, ତ ରଖିଥା, ଆଣିଦେଇ ଗୋଟେ ବେଗରେ ପୁରେଇକି ଆଣିଦେବି, ଯାହା ହେଲେ ବି ତାକୁ କଥା ହେଇଯିବ।
କୁଆଡ଼େ ଗଲା?
ଏଇ!
ମୁଁ ଆଜି ଆଉ ବଳ ପାଉନି।
ହାତ ଧୋଇ ଯାଉଛି।
ଧୀରେ ଧୀରେ।
ମାନେ ସେଇଠି ଦୁଷ୍ଟ ହବ, ମା ବ୍ୟସ୍ତ ରଖୁଛି, ମୁଁ ତାକୁ ଭଲ ଖଟେଇ ପାରିବି।
ଦୁଷ୍ଟ ହେଲେ ତ ଖାଇବ। ଆଜି ବର୍ଷାର ବାର୍ଥଡେ, ଆଜି ବାର୍ଥଡେ ୱିଶ କରୁଛୁ ନା ନାଇଁ? କରିନୁ? କରିନୁ? ଯା, ଏବେ ବାର୍ଥଡେ ୱିଶ କର। କହ ହାପି ବାର୍ଥଡେ ମାମା। କଣ ଡାକୁଛୁ? ମାମା ଡାକୁଛୁ ନା ମମି ଡାକୁଛୁ ନା ମମି ଡାକୁଛୁ? କଣ ଡାକୁଛୁ?
ମମି, ମାମା।
ହଉ, କହ।
କେତେବେଳେ ମମି, କେତେବେଳେ ବର୍ଷା।
ହାପି ବାର୍ଥଡେ ମାମା କହ, ଆଉ ନମସ୍କାର କର। କର, କହିବୁ ହାପି ବାର୍ଥଡେ, ହାପି ବାର୍ଥଡେ ମାମା, ଆଉ କହିକି ନମସ୍କାର କରୁ ପାରୁଛୁ କର।
ମମି ଆଗରେ ମୁଁ ଦେଖିଛି।
କଣ ଦେଖିଛୁ କହୁନୁ?
କହୁନୁ, ସେଇଠି ଠିଆ ହେଇ କହ।
ତମ ସ୍କୁଲରେ ଶିଖଉନାହାନ୍ତି? ତୋ ମାକୁ କହ। ନାଇଁ, କହ, ହେଠି ତ ମାକୁ କହ।
ଠିଆ ହେଇ କହୁନୁ।
କହ।
ଆମ ସ୍କୁଲରେ ଶିଖଉନାହାନ୍ତି।
ଆଉ ମୁଁ ଶିଖଉଛି ବା, କରୁନୁ।
ହଁ, ମା ତ ଶିଖେଇଲେ।
କହ।
କେମିତି କାହ୍ନା ଭାଇ ଆଉ ଦିଦି କେମିତି କହୁଛନ୍ତି?
ଆଉ ତୁ ନମସ୍କାର ନ କର, ତୁ ଟିକେ ଗେଲ କରିଦେ। ହାପି ବାର୍ଥଡେ କହିକି ଟିକେ ଗେଲ କରିଦେ। ହଁ, ହାପି, ହଁ, ବଢିଆ। ଆଉ ହାପି ବାର୍ଥଡେ କହିକି ନମସ୍କାରଟା କଷ୍ଟ ହେଲା ତାକୁ, ଲାଜ କଲା।
ଏ କହୁନୁ, ଘରେ ତ କେତେ ସୁନ୍ଦର କହିଦଉଛି, ନିଜକୁ ନିଜେ ମୋବାଇଲଟାକୁ ଧରି ପକଉଛି, ଫଟୋ ଉଠେଇକି ସବୁ ହାଇ ଗାଇସ୍, ମୋ ମମି ଭାତ ରାନ୍ଧୁଛି ତାର।
ଏଟା ଆମର ନୂଆ ଶାଢ଼ୀ ନା କଣ? ନୂଆ ଶାଢ଼ୀ?
ନାଇଁ, ଏଇଟା ଥରେ ପିନ୍ଧିବ।
ଆଉ ଜନ୍ମଦିନ କଣ କଲ?
କଣ କରିବ?
ମମିର କେକ୍ କାଲି ଆସିବ।
2 ଦିନ ପହିଲା ଜନ୍ମାଷ୍ଟମୀ କଲନି, ଆଉ କାଲି ଆସିଛି। କିଏ ଆଣିବ? ତୋ ବାବା?
ବାବା।
ହଉ। ଆଉ ତୋ ବାବା କଣ ଗିଫ୍ଟ ଦେଇଛନ୍ତି ତୋ ମାମାକୁ?
ମାମାକୁ କିଛି ଗିଫ୍ଟ ଦେଇନାହାନ୍ତି।
ଆଉ ଆଜି ଏବେ ଦୋକାନକୁ
କୋଉ ଦିନ ଯାଉଛି?
ଯିବେ, ଆସିଛନ୍ତି। କଣ କହୁଛି ମୁଁ ଜାଣିନି।
ସବୁ ଜଣ ଯାଉଛନ୍ତି ପରା।
ଅଟୋରେ କେତେ ଜଣ ଯାଉଛନ୍ତି?
ଜଣେ।
ଆଉ ଦୁଇ ଜଣ?
ଦୁଇ ଜଣ ନୁହେଁ, ଛଅଟା।
ଛଅ ଜଣ। ପାଠ ପଢା ହେଲାଣି? ଆଁ? ଭଲ ଲାଗୁଛି ସେ ସ୍କୁଲରେ? ହଉ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିଛି।
କି ସ୍କୁଲ?
Government school.
ତାର ଭାରି ଇଚ୍ଛା ତାର
ଗଭର୍ଣ୍ଣମେଣ୍ଟ ସ୍କୁଲ କହୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ।
ସେଠିକି ଯାଇଥିଲେ ଭଲ ହେଇଥାନ୍ତା।
ସେ ଆଖି ଦେଖୁନା, ସେ ଆଖି କେମିତି ଫଟେଇଛି ଗ୍ରିଲରେ।
ଆଖି କେମିତି ଫାଟିଲା?
ଗିଲ୍ରେ ଅଛି।
ଗ୍ରିଲରେ? ଗ୍ରିଲ ମାରୁଥିଲୁ?
ନାଇଁ।
ଆଉ?
ବିଲେଇ ଧରିବାକୁ ଯାଇଥିଲି ଜୋରେ।
ବିଲେଇ କାହିଁ ଧରିବାକୁ ଯାଉଥିଲୁ? ବିଲେଇ କଣ ଧରିବା ଜିନିଷ?
ଏଡ଼ିଟେ ବିଲେଇଟା ତେ ଭଲ ବିଲେଇଟା ହେଲା, ତାକୁ ବିସ୍କୁଟ ଫିସ୍କୁଟ ଦେଇକି ରଖିଥିଲୁ। ଏଡ଼ିଟେ, ତା ମା ମରିଗଲା ତ, ଟିକେ ବିଲେଇଟା ତାକୁ ଏଡ଼ିକି ଟିକେ ରଖିଥିଲୁ ଯେ।
ଆଉ ରଖିଛ ଘରେ?
ବିଲେଇକି ମାରୁଛୁ?
ମାରୁଛି।
ମାରୁଛୁ? ହଁ, ବିଲେଇକି ମାରୁଛୁ? ବିଲେଇ କାହିଁ ମାରୁଛୁ? ତ କାଟିବନି, ସେ କାନ୍ଦିବନି? ଆଚ୍ଛା, ତତେ ଏଇସା ତତେ ଏଇସା ବାବା ବାଡେଇବେ।
ନା, ବାଜିଯିବା ସେଥିପାଇଁ। ଆରେ, ବାଜିଯିବା ସେଥିପାଇଁ ମାରୁଛି ବୋଲି, ଆଉ କଣ?
ବିଲେଇକି ଧରିବାକୁ
ମାରିବୁନି, ବିଲେଇକି ମାରିବୁନି। ଆଁ, ହେଲା।
ଖାଇବାକୁ ଦେଇକି ରଖିବି।
ହଁ।
ଏ ମା, ବିଲେଇ କି ଧାଇଁ ଧାଇଁ ପଳେଇଲା ଗ୍ରିଲ ଭିତରକୁ। ସେଇଟା ତାଲା ପକେଇ ଦେଇଛୁ ଆମେ, ଇଏ ଖୋଲିବ ତା ସେଥିରେ ନାଗିଗଲି। ଆଉ ତ ଚାବି ଦେଲୁନି ତାକୁ, ସିଏ ଧାଇଁ ଧାଇଁ ଯାଇକିରି ବାଡ଼େଇ ହେଇଯାଇଛି ଯୋଉ ବିଲେଇ ଧରିବାରେ, ସେଇ ଯୋଉ ଗ୍ରିଲରେ ବାଡ଼େଇ ଦେଇଛି ହେଲା। ସେଇ ଟିକି ବିଲେଇଟାକୁ ଇଏ ବଞ୍ଚେଇଛି, ଛୋଟିଆ ବିଲେଇଟାକୁ ଇଏ ବଞ୍ଚେଇଛି।
ତାକୁ କଣ ଟିକେ ଖାଇବାକୁ ଦେଲୁନି?
ଖାଇବା କଣ ଦେବି? ମୁଁ ମିଠା ବନେଇଛି, ମୋ ହାତରେ ଗୋଟେ ଖୋଇଦେବି ତାକୁ ଆଉ।
ଟିକି ବିଲେଇ ନା ଇଏ ବଞ୍ଚେଇଛି, ଦୁକୁ ଦୁକୁ ହଉଥିଲା, ଇଏ ପାଣି ଦେଇ
ଏଇଟା ଦେଖ, ମିଠା ମୁଁ ବନେଇଛି।
ତମେ କରିଛ?
ହଁ, ନିଅ, ତମ ଜନ୍ମଦିନରେ ମୋ ହାତ ତିଆରି ମିଠା ଖାଅ।
ଖାଇସାର କହିବ। ଆଉ ଗୋଟେ ସେଠୁ ଆଣିଲେ ପ୍ଲେଟ୍, ପୁଅ ପାଇଁ ଗୋଟେ ଦେଇଦେ। ମୁଁ ଆଣେ ପ୍ଲେଟ୍। ମୋ ଦେହ ହାତ କ'ଣ ହେଇଯାଉଛି ମୁଣ୍ଡ ପିଠି।
ଘର
ଉଁ ଉଁ ତ କହିବେନି।
ସମସ୍ତେ ତିଆରିବେ।
ଆଉ ତା ସେ ପିଲାଟା ଆଖି ଆଗରେ ଦୁଷ୍ଟ ହେଉଛି। ମୁଁ ତ କାହାକୁ ବି ଏମାନେ ଯେତେବେଳେ ପାଟି ବଦମାସ ହେଉଛନ୍ତି, ମୁଁ ଏମାନେ ମାଡ଼ ଖାଉନାହାନ୍ତି? କେତେ ମାଡ଼ ଖାଉଛନ୍ତି?
ଆଉ କେତେ ମାଡ଼ ଖାଆନ୍ତି?
ଆଉ ତା ତୁଳନାରେ ସେ ତ କିଛି ବି ନାହିଁ। ମୁଁ ତାକୁ ତମ ପୁଅ ବୋଲି ମୁଁ ତାକୁ କିଛି କହିପାରେନି, ମାନେ ମାରି ପାରେନି।
ନାଇଁ, ପିଲା ଯଦି ଦୁଷ୍ଟ ହେଲା, ପିଲା କହିବେନି? ପିଲାକୁ ତିଆରିବନି? ପିଲାକୁ କିଛି କହିବେନି? ତମେ ତ ଆହୁରି କେବେ କିଛି କହୁନ ଏବେ ଆଉ।
ମୁଁ ଆଗରୁ ବେଶୀ ପାଟି କରୁଥିଲି। ସେତେବେଳେ ସବୁଦିନ ଆସୁଥିଲା ନା।
ଏବେ ବିଶ୍ୱାସ କରୁନି, 2 ଦିନ ନାଗି ନାଗି ପିଟିଲେ, ହାତକୁ ହାତକୁ ପିଟିଲେ, ବିଲେଇ ସେଥିରେ କାହିଁ ନାଗୁଛି।
ନାଇଁ, ତାକୁ ମାଡ଼ ଦରକାର। ସିଏ ମାଡ଼ ହବନି। ଏବେ ଟିକେ ଗଲାଣି ସ୍କୁଲ ଫୁଲ।
ସିଏ କଣ ହଉଛି କହିଲ? ଏଇଟେ ବିଲେଇଟେ ହେଇଥିଲା, ତା ମା ମରିଗଲା। ମା ମରିଗଲା, ତାକୁ କୁଆଡ଼େ ଖାଇଦବ ବୋଲି ସେ ମା ଲୋକ ନଗେଇକି ଆଇଲା ହେରି। ହେଲା, ଆଣିଲି ହେଲେ ବିଲେଇଟା ମି ମି ହଉଥିଲା, ପଞ୍ଜୁରୀ ଭିତରେ ରଖିଦିଅନ୍ତି, ମି ମି ହଉଥିଲା। ସେ ହଗେ ବିଲେଇ। ତାକୁ ଗୋଟେ ଲୋକଟା ଖାଇବାକୁ ଦିଏନି। ହେଲା। ଖାଇବାକୁ ଦିଏନି, ହଗେ ମତେ ବୋଲି ହେଲା। ମୁଁ ଏବେ ଲୁଚେଇ ଚୋରେଇକି ତାକୁ ଦେଇ ଦଉଛି ଆଣି ବିସ୍କୁଟ, ରୁଟି ଫୁଟି କଲେ ସବୁ ଆଇଲେ।
ଦଉଛ?
ଏଡ଼ିକିଟା ହେଇଗଲାଣି। ସିଏ କ'ଣ କରୁଛି, ରାତିରେ ଆମେ ଶୋଉଛୁ, ସେ ମା ହେଠି, ସେ ଆଇବ, ତା ପାଇଁ ତା କପଡ଼ା ପରା ହେଇଥିବ, କାହିଁ ମୋରି କୋଳରେ ଶୋଇବ। ବୁଆ ଯେତେବେଳେ ବୋବେଇ ଦେବ, ଦେଖିଦେବ ଝରକା ପଟେ ବୁଆ ବୋବଉଛି, ଏମିତି ଅନେଇବ। କାଲି ଟିଙ୍ଗାରି, କାଲି ରାତିରେ ଟିଙ୍ଗାରିକି ଅନେଇଲା। ମୋ ବୁଆ ବୋବେଇଲେ ମୋ ଆଖି ଇଏ ହେଇଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଉଠିକି ବସିଲି, ପାଚୁରୀ ଆଣିକି ଥୋଇଲି। ମୁଁ କାଳେ ନେଇଯିବ ବିଲେଇଟାକୁ ମୋର। ପୁଣି ସେ ଅନେଇ ଦେଲା, ଆଉ ଥରେ ପେଟେଇକି ଏମିତି ଶୋଇପଡ଼ିଲା। ଲୁଗାଟା ମୁଁ ଏମିତି ଉଞ୍ଚା କରିଦେଲି।
ସେ ତମ ପାଖରେ ଶୋଉଛି ଘରେ?
ହଁ, ଦେଇକି ନମ କରିଦେ।
ବର୍ଷା ଆଣ୍ଟିକୁ ୱିଶ୍ କରିଦେ, ବର୍ଷା ଆଣ୍ଟିର happy birthday.
Happy birthday.
Thank you. ଏ ସେ ଯାନା, ସେ ଯାନା, ଏଇ ଏଇ।
ମୁଁ ଯାଉଛି ର, ଯାଉଛି ର।
ସେ ଯାନା, ଭାଇ ପଢୁଛନ୍ତି।
ତାଙ୍କ ଟ୍ୟୁସନ୍ ସରିନି, ସରିନି। ସେ ଖାଲି ଆସିଥିଲା ପାଣି ପିଇବା ପାଇଁ।
ଆରପାଳି ଝିଅ ଦେଖିଦେଲେ, ଚୁପକିନା ପୁଅ କହିଦେଲେ। ସେ କେତେ ଥର ଆଇଲେ, ଏବେ ଗଲେ କହିଦେବେ। ସେ ଯାନା, ସେ ଯାନା, ସେ ପାଠ ପଢୁଛନ୍ତି।
ସରିଗଲା ବୋଧେ ଟ୍ୟୁସନ୍।
ସରିଗଲାନି।
ସରିଗଲାଣି।
ଆଉ କଣ କି?
ଆ ତୋତେ ବୟ ଛେଚିବି।
ଲୋକ ଭଳିଆ କଥା କରୁଛି।
ହଁ ବା, ଆ ତୋତେ ବୟ ଛେଚିବି। ସେ ମତେ ଆଉ ଦି ପଦ ଲେଖିବ କମେଣ୍ଟରେ। ଆ ଏଠିକି ଆ, ଏଠିକି ଆଇଲୁ, ଆଇଲୁ ରେ।
ମା, ବଡ଼ ଲୋକ ଭଳିଆ କଥାବାର୍ତ୍ତା କରୁନି।
ହଁ, ଆଉ ବଡ଼ ପିଲା ବଡ଼ ହେଇଗଲାଣି, ଆଉ କଥାବାର୍ତ୍ତା କରିବନି?
କଣ କହିଲା ତମକୁ? ବଡ଼ ପିଲା ହେଇଗଲାଣି ଏବେ।
କହୁଛି ଟି, ହଁ।
ପାଣି ଦେଇଦଉନ ପିଆ।
ଏଇ ବେଡ୍ କୁଆଡ଼େ, ବେଡ୍ ଫେଡ୍ କୁଆଡ଼େ ଯାଅନା। ହଁ, ନାଇଁ, ଡ୍ରଇଂ ସବୁବେଳେ କରନା, ଟିକେ ଖେଳେ, ତଳେ ଯାଇ ଖେଳେ। ଚଷମାଟା କାଢ଼ିକି ଟିକେ ତଳେ ବସି ଖେଳେ, ତଳେ ଯାଇକି ବୁଲାବୁଲି କରି ଡିଆଁ ଡିଆଁ ଡିଇଁ କରି ଖେଳ। ସବୁବେଳେ କ'ଣ ଡ୍ରଇଂ? 24 ଘଣ୍ଟା କ'ଣ ଡ୍ରଇଂ? ଯା, 24 ଘଣ୍ଟା ଘରେ ପଶିକି ରହନା, ଯା ଯା, ଯାଇକି ତଳେ ଖେଳ। ଖେଳିଲା ନାଇଁ, ଯା ତଳେ ଖେଳ। ପେଲା ପେଲି ନାହିଁ, ପେଲା ପେଲି ନାହିଁ।
ଲିଫ୍ଟରେ ପଳା।
ନାଇଁ, ତାକୁ ଲିଫ୍ଟରେ ପଳା। ହଁ, ଲିଫ୍ଟରେ ଯା।
ମାଙ୍କ ରୁମରେ ଦେଖିବ, ଚାଲ, କଣ ହେଇଛି ସବୁ, ଚାଲ।
ବାଜିବ, ବାଜିବ, କାନ୍ଥ ବାଜିବ।
ଏଇଠି ଏପଟେ।
ହୁଁ, ବୋପାଲୋ, ତତେ ଲାଜ ମାଡୁଛି, ଯାଉନୁ ଦେଖିବା ପାଇଁ? ହଁ।
ଦେଖିଲ, ହେଇଠି ଏଇଟା କଣ?
ତୁ ଜାଣିଛୁ।
ଦିଦି, ଦିଦି।
ସେଇଟା ମୋର, ରଖ ତାକୁ, ସେଇଟା ମୋର।
ଏଇଟା?
ହଁ।
ଦିଦିର କୋଉଟା? ହଁ, ପୁଣି ହମଲା।
ମୋ ପାଇଁ ଚକୋଲେଟ୍ ଆଣିନ ରେ?
ତମ ପାଇଁ ଚକୋଲେଟ ଏଇଠି ଅଛି।
କାଇଁ?
ମତେ ଅଲଗା ବାଲା ଦେଲା, ମ୍ୟାଡ୍ ଆଙ୍ଗଲ୍ସ।
ହେ, ଆଣିଛି ଆଉ।
ଦେ ଦେ।
ବାନ୍ତି ଲାଗୁଛି, କଣ କରିବି? Thank you.
ପୁଅକୁ ୟେଲୋ ଲେଜ୍ ମିଳିଲା, ମତେ ଏଇଟା।
ହଁ, ତୁ ଆଉ ଗୋଟେ ନେଇଯା, ବିଙ୍ଗୋ।
କଣ ଆଣିବି?
ବିଙ୍ଗୋ ନା କ'ଣ ସେଟା?
ବିଙ୍ଗୋ ମ୍ୟାଡ୍ ଆଙ୍ଗଲ୍ସ।
ହଁ, ମୋ ହାତ ସବୁ ଗୁଡ଼ା ସବୁ ଫୁଲି ଯାଇଛି ଆଜି।
କ'ଣ ପାଇଁ କେଜାଣି ସବୁ ଆଙ୍ଗୁଳି। ହଁ, ହାତ ପତଳା ହେଇଗଲାଣି। ହାତ ସବୁ ଫୁଲି ଯାଇଛି ଆଜି।
ତମେ ଏଇ ଚୁଡ଼ିଟା ଆଣିଥିଲ ନଗେଇ ନଥିଲି, କାଲି ଲଗେଇଲି।
ହଁ, ଚୁଡ଼ିରେ।
ନଗେଇ ନଥିଲି, କାଢ଼ି ନଥିଲି ଆଜି, କାଲି କାଢ଼ି ନଗେଇଲି।
ହୁଁ, ପିଇବ, ନିଅ।
ନାଇଁ, ପିଇଲେ ପା ପାଣି।
ନଉନ। ପିଅ।
ବାଟରେ ମା ପୁଅ ଗୋଟେ ପିଇକି ଆଇଥିଲୁ।
ଆଉ ପିଉନ, ମୁଁ ଏତେ ପିଇ ପାରିବିନି।
ନାଇଁ, ତମେ ପିଅ, ଉପାସ କରିଛ।
ନା, ମୁଁ ପିଇ ପାରିବିନି ଏତେ, ମୁଁ ବାନ୍ତି ଲାଗୁଛି, ନ ପିଇଲେ ହବନି ଆଉ।
ଯୋଉ କୁଡୁଆ ହେଲା କ'ଣ କଲ?
କ'ଣଟା?
ଯୋଉ କୁଡୁଆ ହେଲା କ'ଣ କଲ?
କୋଉ କୁଡୁଆ?
ଯୋଉ ସେ ନେଇକି ଦେଲ ବାଲକୋନି।
ହୁଁ।
ସେ ଘର ବାଲକୋନିରେ।
ଗଛ ଲାଗିଥିଲା ଯୋଉ ତଳେ ଅଛି, ଥୁଆ ହେଇଛି।
ପତ୍ର ଗଛଟା କେତେ ହେଲା?
ହଁ, ତମେ ଲଗେଇଥିଲ, ମୁଁ ସବୁବେଳେ ଦେଖିଲେ ମନେ ପଡ଼ିବ। ବର୍ଷା ଲଗେଇଥିଲା, ଭଲ ବଞ୍ଚିଛି, ତଳେ ଅଛି।
ବଡ଼ ହେଇଗଲାଣି।
ହୁଁ, ତଳେ ଲାଗିଛି, ଦେଖେଇଦେବି ରୁହ, ତଳେ ତଳେ ଅଛି ଗୋଟେ, ଗଲା ବେଳେ ଦେଖେଇଦେବି।
ସଜନା ଗଛ ମଞ୍ଜି ପଡ଼ିଛି, ଏଡ଼ିକି ଗଛ ହେଇଛି ଗୋଟେ, ଆଇନି ପୋତି ଦେଲେ ହନ୍ତା, ଏଇଠି ହବ କି କଣ?
ହୁଁ, ଲଗା ହେଇଛି।
ହଁ, ହେଇଛି।
ଏସିଡ଼ିଟି ହେଇଯାଇଛି ବୋଧେ, ସେଥିପାଇଁ ବାନ୍ତି ଲାଗୁଛି। ମାନେ ବାନ୍ତି କ'ଣ, ଉପାସ ଏତିକି ସମୟ ଉପାସରେ ବାନ୍ତି ଲାଗେନି, ଆଜି ଲାଗୁଛି ସେମିତି। ସାଙ୍ଗେ ସାଙ୍ଗେ କ'ଣ ଚାଲିଗଲା ରେ? ହଁ।
ମତେ ଖେଳେଇଲେନି ବୋଲେ ମୁଁ ସେଥିପାଇଁ ଚାଲି ଚାଲି ଆଇଲି।
କୋଉଠି ଖେଳିଲେନି?
ଗାଡ଼ି। ଗାଡ଼ି ଯୋଉ ଆମେ ଇଏ ଗାଡ଼ି ଏତେ ସାଉଣ୍ଡ କରୁଛି ହେଲା, ଗାଡ଼ି ଯାଇକି ବଜଉଛି।
କୋଉ ଗାଡ଼ି?
ଗାଡ଼ି ଯୋଉ ସମସ୍ତଙ୍କ ଗାଡ଼ି ଥୁଏନି।
ସାଇକେଲ।
ସ୍କୁଟି ସେଇଠି ବଜଉଛି ହେଲା।
ଯୋଉ ସ୍କୁଟି ମାନେ ଲୋକଙ୍କ ସ୍କୁଟି, ଲୋକଙ୍କ ଗାଡ଼ିରେ ଲାଗୁଛି।
ତାପରେ ମୁଁ ତାକୁ ଗାଳି କଲି, ତାହେଲେ ଉଠା, ଆଉ ଖେଳିବୁନି ହେଲା। ସେ ଦୌଡ଼ିକି ରାଗି ଆଇଲା, ମୋର କିଛି
ସ୍କୁଟି ଜମା ଲାଗିନି।
ଆଉ?
ଆଉ ଖେଳନା ଏଇ ଯୋଉ କାର୍ଡ, ସେଇଥିରେ ଏଇ ଗୀତ ବଜଉଥିଲା ଆଉ ଆଉ ଇଏ ଆଜି ତ ଇଏ ପଡି ଯାଉଛି, ସିଏ ସେଇ କାର ଉପରେ ବସି ଯାଉଛି ଏଇ ଦିଦି।
ଯୋଉ ପିଲାଙ୍କ ଗାଡ଼ିରେ ଖାଇଛି। ଆଚ୍ଛା, ଦିଦି ଲାଗିଛି ତମ ସହିତ?
ନା, ଇଏ ଗାଡ଼ିରେ ବାଜଉଛି, ସ୍କୁଟିଟା କଣ ବଜଉଛି?
ଯା ତଳେ ଖେଳିବ ଯା, ଦୌଡ଼ା ଦୌଡ଼ି ହବନି, ଚୁପଚାପ ତଳେ ଖେଳିବ, ପାଟି ଶୁଣା ହବନି।
ଦୌଡୁଛି, ଚପଲ ଫୋପାଡ଼ି।
ଯା। ହଉ, ଜଗିବୁ ଯା ତାକୁ ତୁ ଯା।
ମୁଁ ତ
ତା ସାଙ୍ଗେ ଲାଗିବୁ।
ଟେବୁଲ ତଳେ।
ସେ ବଡ ପିଲାଟେ ଲାଗିବ ନାଇଁ, ଟେବୁଲ ତଳେ ଲୁଚା ଲୁଚି ନାହିଁ, ମୁଣ୍ଡ ଫୁଣ୍ଡ ବାଜିବ ବାହାରିକି। ହଁ, ଯା ତଳେ ଖେଳିବ ଯା, ଏଠି ଗହଳି କରନା, ଯାଅ ତଳେ ଖେଳିବ ଯା। ଦେଖିଲା ବେଳକୁ ମୁଁ ପାଗଳ ହେଇଯାଉଛି ତମକୁ। ଯା ପଳା, ସବୁ ତଳକୁ ପଳା। ନାଇଁ, ଯାଉନ, ତଳେ ଖାଇବ ଯା, ତଳେ ତଳେ ବସିକି ଖାଇବ। ସେ ଯୋଉ ମନ୍ଦିର ହେଇଛି ହେଲା, ସେ ଯୋଉ ଘାସ ହେଇଛି ତାର ସେଇଠି ବସିକି ଖାଇବ, ଯା ଯା। ଡିଆଁ ଡେଇଁ କରିବନି, ସେଠି ବସିକି ଆଉ ଖେଳିବ, ବସିକି ଖେଳିବ ହେଲା।
ଗୋଟେ ଜାବଡ଼ା ପକ, ମୁଁ କହୁଛି, ଗୋଟେ ଜାବଡ଼ା ପକ ମା, ଗୋଟେ ଜାବଡ଼ା ପକ ତାକୁ।
ବାଲିବ।
ତାକୁ ଗୋଟେ।
କ'ଣ ହେଲା କିରେ? ପୁଣି କ'ଣ ପଳେଇ ଆସିଲ?
ଚାପିଦେଲା ପୁଅ ପେଟ। ଏ ତାକୁ ଆଣିଲି ହେଲା, ଏ ଗଳିକି ମିଛୁଟାରେ କାନ୍ଦୁଛି, କିଛି କରୁନି।
ପେଟ କାହିଁ ଚାପିଲୁ? ପୁଅ ଚାପିଛି? ପୁଅ ପେଟ ଚାପିଛି? କାହିଁ ଚାପିଲା?
ସେ ଜୋର ଚିଲ୍ଲେଇଲା, ଛାଡ଼େ ଛାଡ଼େ। ସେ ବ୍ୟାଡମିଣ୍ଟନ ଧରିଥିଲା, ସେଠି ଚାପି ଗଲା ତା ପେଟ।
ଏଇଠିକି ଆଇଲେ ଖାଇକି ହବ।
ହଁ।
ହବନି।
ମୁଁ ଟିକେ କ୍ଷୀର
ତମକୁ କଣ କହୁଥିଲି?
ରାତିରେ ପୁରୀ କରିଦେବା କି? ପୁରୀ ଡାଲମା ଖାଇଦେଲେ ହବ।
ଡାଲମା ଅଛି, ପୁରୀ ଖାଲି।
ସେୟା ପଚାରିବାକୁ।
ମୁଁ ପିଇଛି, ପିଇଛି।
ମୁଁ କ୍ଷୀରଟା ଏବେ ପିଇଲା ବା ତମ ଆଗରେ, ତମେ କୁଆଡ଼େ ଯାଇଥିଲ? କ୍ଷୀରଟା ଟିକେ ରଖିଦିଏ ସର ଆଜିର କ୍ଷୀରଟାର।
ମୁଁ ତୋ ମା କଥା କହିନି ଯା ଦେବ ଆସିବ। ତମେ ମୀନାକ୍ଷୀ ଦିଦି ହେରିକା ତମ କଥା।
କହିଲା।
ମୀନାକ୍ଷୀ ମ୍ୟାଡ଼ାମ ବର୍ଷା ଭଲ ଝିଅଟା, ବଢ଼ିଆ ଝିଅଟା ବର୍ଷା। ସେ ପୂଜା କରୁଛି, ପୂଜା କଲା ମୁଁ ଜାଣିନି। ବର୍ଷା ଦିଦି ମୋର ଭଲ ନା ଆଗରୁ ଆଉ ଏବେ।
ମୁଁ ଯାଇଥିଲି, ଦେଖିଲିନି। ଏବେ ଯାଇଥିଲି ତ ଦେଖିଲିନି କେହି, ଆଉ କଣ ଡାକି ଆଇଲେ ଆଉ।
ମୁଁ ଯାଇଥିଲି।
ଲାଗିଲେ ଆମ ଆମେ
ନାଇଁ, ମା ଚିଡ଼ିଗଲା, କଣ କହିଦେଲା କେତେବେଳେ ରାଗିକି, ତୁ ଆଉ କହିବୁନି ରାଗିକି ମତେ ଆଉ କହିବୁନି ନେଇକି ଯେ ମା ରାଗି ଯାଇଛି ଭଲ ଲାଗିବନି, ଏମିତି କହିଲା କି କିଛି ପୁଣି ପଛକୁ ହବ ସେ ଡାକିବ ମା ବହୁତ ଭଲ ମା ମତେ ସେ ଦେଖି।
ମୁଁ ତ କହିଲି, ମତେ ସବୁ ତ କହିଦବ।
ମୁଁ କାମ ଦେଖି, ମୁଁ କାମ ଛାଡ଼ିକି ଅଛି ଘରେ, ମା କେତେ ମତେ ଭଲ ପାଉଛି ଦେଖିନି, ଫୋନ କରିକି ଡାକୁଛି ମା ମତେ, ବସା ଘର ଆଡ଼େ ଆସ, ଇଏ ସିଏ ଭଲ।
ମୁଁ କହିଲି ମତେ
ତୁ କାଲି ଆଡ଼କୁ ଆଇଲୁ, ମୁଁ 4ଟା ବେଳକୁ ମୋ ପାଖକୁ ଯିବୁ, କେତେବେଳକୁ ଆଉଛୁ ଏଠିକି?
6ଟା, 6:30।
କତା ଟିକେ ଆଣିଦେବୁ ମା ପାଇଁ, କତାର ଦେଇଦେବି, ଧରିକି ଆଇବ।
ତମେ ଆସିଲେ ଯେତେବେଳେ ଫ୍ରିରେ ଆଣିବ। ଏବେ ଅଛି ମୋ ପାଖରେ, ଚଳିବ।
ଅଛି।
ମୋର ଅଛି ବହୁତ ସାରା, ମାନେ ତଳେ ରଖିଛି।
ଆଉ ତୁ କାଲି ସେଇଆଡ଼େ ବେଗରେ ଦେଖିକି ଆଉଥିଲୁ ଯେ କନ୍ଦିଆଡ଼ୁ।
କେତେ ଅଛି?
କେତେବେଳେ ଖରାବେଳିଆ ନା କଣ କେଜାଣି। ହଁ, ସେଇ କନ୍ଦିଆଡ଼େ ଅଛନ୍ତି ପା, ମୁଁ ଦେଖିଛି। ଓ ବୁଢ଼ା ପାନ ଦୋକାନ ଦେଇଛି, ଡେଙ୍ଗା ବୁଢ଼ା, ସେଇ ସାଇଡ଼ରେ ଆଉଥିଲୁ।
ଭିଟୁ ଆଡୁ?
ନାଇଁ, ଭିଟୁ ଆଡ଼ୁ ସେ କୁନ୍ଦିଆଡ଼େ।
ସର ରଖା ହେଇଗଲା।
ମୁଁ ଆଉଥରେ ଯେ
ଚାହା ପିଇବ?
ଏକା ଜାଣି।
ଚାହା ପିଇବ? ହଁ, ତାକୁ ବହୁତ ଚା ପିଇବ? ପିଇବ? ହଉ, ହେଇଗଲା ସର। ୟାକୁ ଫ୍ରିଜରେ ରଖିଦେଇଥିଲେ ଆଉ ଟିକେ ଭଲ ରହିଯାଇଥାନ୍ତା। ପୁଅ, ବୁଲେଇକି ବସ। ଏ ମାଡ଼ଗୋଳ ଲାଗନା, ମାଡ଼ଗୋଳ ଲାଗନା।
ନାଇଁ, ଭାଙ୍ଗିଯିବ ଲୋ ବୋପା ଥୋଇଦେ। ଭିଡ଼ିଓ ଦେଖିନୁ, ଭିଡ଼ିଓଟା ଲଗେଇଦେବ ଟିକେ ଦେଖିବ। ମା ତୋରି ଭଳିଆ ମୂର୍ଖ ନାହିଁ ସବୁ।
ଏଇସବୁ ଦେଖିବୁନୁ, ଟିଭି ବନ୍ଦ କରିଦିଅ। କାହିଁ ଦେଖିବ? ଆଉ କୋଉଟା ଦେଖିବୁ ଝିଅ? କୋଉଟା ହେଲା ଦେଖିବା ପାଇଁ କହୁଛନ୍ତି, ଲଗେଇଦେ। ଏଟା ମିତା ପାଇଁ ନେବି, ମିତା ପାଇଁ, ତାଙ୍କ ପାଇଁ। ଏ ବର୍ଷାକୁ ଲଡ଼ୁ ଦେଇନି। ଏ ବର୍ଷା, ଲଡ଼ୁଟା ଦେଖ, ଲଡ଼ୁଟା ମୁଁ ଭୁଲି ଯାଇଛି।
ମୁଁ ଝିଅ ଭଲ, ପୁଅ ଭଲ, ମୋର ଭଲ ଆଉ ଝିଅ ଭଲ। ଇଏ ଭଲ, ଇଏ କଥା ମାନୁନି କିଛି ନାହିଁ। ଇଏ ଭଲ, ଇଏ ତା ବାବା ମୁଁ ବୁଲି ପାଖରେ ରହିବି। ଝିଅ କହୁଛନ୍ତି ତମେ ଆମର ପିଲାଦିନେ କେତେ କେୟାର ନେଇଛ, ଆମେ ତମକୁ ଭଲ ପାଇବୁନୁ?
କହୁଛି ବାପ।
ପୁଅ ବି କହିଲେ।
ହଁ। ହଁ, ଯାଉନ ଯାଉନ, ଏବେ ପଳଉନ। ତମେ ମୁଁ ଅଟକେଇଛି ନା କ'ଣ? ଭଲ କଥା କହୁଛ, ଯିବି ବାହାରି।
ମା, ଫ୍ରିଜରେ କେତେ ପିଠା ଥୁଆ ହବ?
ଆଉ ରଖା ହଉନି। ନେ। ଏଠି ଖାଇଦେବ ହେଲା। ସୁଜି ନେଇକି ଆସିଛି।
ଏଇ ତଳେ ସବୁ ବସିକି ଖାଇଦିଅ।
ତୁ ଖାଇବୁନି ମାନେ? କାହିଁ ଖାଇବୁନି?
କଣ?
କ'ଣଟା?
କଣ ଖାଇବୁନି?
କମ୍ ତାକୁ କମ୍ ଟିକେ କମେ ଖାଇଦେ।
ଖାଇବୁନି?
ନ ଖାଉ।
ହଁ, ନ ଖା, ସିଏ ଖାଇଦେବ। ପୁଅ, ତୁ ଖାଇବୁ? ଆରେ ସୁଜି, ସୁଜି ଖାଇବୁ? ହଉ।
ମୁଁ ବି ଖାଇବି।
ହଁ, ତମେ ଜଣ ଖାଇବ। ତୁ ଖାଇବୁନି ଝିଅ ତ?
ବିସ୍କିଟ ଦିଟା ପଟେ।
ସେ ନ ଖାଉ, ହଉ ଟିକେ ସନ୍ଧ୍ୟାବେଳେ ନ ଖାଇଲେ। ମୋ ଚା ଗରମ ଅଛି ବହୁତ, ମୁଁ ଟିକେ ଦେଇଦିଏ ତାଙ୍କୁ, ତାପରେ। ଆଜି ଭାବିଥିଲି ସନ୍ଧ୍ୟାବେଳେ ମନ୍ଦିର ଫନ୍ଦିର ଯିବି କେଉଁଠିକି, କିନ୍ତୁ ମୋ ଦେହଟା ଏତେ ଖରାପ ଲାଗୁଛି ଯେ ମୋତେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ସୁଜି ବଳିଆ ହେଇଗଲା, ମା ପୁଅ ହେରିକା ପାଲା ବାହାର କରିବ। ହଉ, ଚલો। ଅଳ୍ପ ଅଳ୍ପ ଦେଇଦେଲେ ଆଉ। ଏଇଟା ବର୍ଷା ପରେ ଗରମ ଏଇନା, ଘଣ୍ଟେ ବସିକି ଖାଇବି। ସୁଜି ଥାଉ, ମୁଁ ଖାଇଦେବି ପୁରୀ ସାଙ୍ଗରେ ସୁଜି। ଆଜି ଭଲ ଲାଗେ ପୁରୀ ସାଙ୍ଗରେ ସୁଜି, ଭଲ ଲାଗେ ମୋତେ, ଭଲ ଲାଗେ। ଆଉ ଟିକେ ଏଥିରେ ପାଣି ମିଶାଇବି, ପାଣି ମିଶେଇକି ଆଉ ଥରେ ବନେଇବି ୟାକୁ, ଆଉ ତାପରେ ମୁଁ ଖାଇବି। ସେ ମନା କରୁଛି ପରା। ପୁଅ, ଗରମ ହେଇଛି, ଗରମ ହେଇଛି, ଫୁଙ୍କି ଫୁଙ୍କି ଖାଇବୁ ହେଲା।
ଫାଷ୍ଟ ଯୋଉଦିନ ସ୍କୁଲ ଯିବ।
ଖାଇବୁ ବିସ୍କୁଟ?
ଫାଷ୍ଟ ଯୋଉଦିନ ସ୍କୁଲ ଯିବ।
ବର୍ଷା ଆଣ୍ଟି ଖାଇବୁ କ'ଣ କହୁଛୁ?
ଦିଟା କରିଦେଇଥିବୁ।
ଆ, ମୁଁ ଖୋଇଦେବି, ଆ ଏଠିକା ଆ।
ନିଜେ ଖାଇବୁ? ନିଜେ ଖାଇବୁ ନା ମୁଁ ଖୋଇଦେବି?
ଏ ସେ ତାତିଦବ।
ଖୋଇଦେବି, ଖୋଇଦେବି। ଆ ଶୀଘ୍ର ନେଇକି ଆ।
କାଇଁ, ମୁଁ କହିଲେ ନା ଜଣାଉଛି ନା।
ଯାଉଛି, ମୁଁ ଯାଉଛି। ଏଇ ପୁଅ, ତଳେ ବସି ଖାଉନୁ, ଆମ ଯୋଉଠି ବସିଛି ଖୋଇଦେଉଛି ଯୋଉଠି। ପୁଅ, ପାଣି ପିଇ, ତାର ସରିଗଲାଣି। ହଁ ହଁ, ରସଗୋଲା ଅଛି, ରାତିରେ ଖାଇବୁ ପୁରୀ ସହିତ, ଏବେ ଖାଇବୁନି।
ରସଗୋଲା।
କ'ଣ?
ଅଛି ଟି।
ତୁ କ'ଣ ମାଗୁଛୁ?
ମା, ପାଣି ପିଇବି।
ତୋ ମାକୁ କହିଟି ଅଛି କିଛି ନା ଦବ, ଯା।
ମମି।
ବୋପା, ମୁଁ ଏଠି ନା ବର୍ଷା ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ହଁ, ତା ଜନ୍ମଦିନ ମୁଁ ଜାଣିଛି ଯେ ଆସିବ, ତ ମୁଁ ତା ପାଇଁ ଆଣିକି ରଖିଥିଲି। କାଲି ରାତିରେ ସନ୍ଧ୍ୟାବେଳେ ଆଣିଥିଲି। କେମିତି ଲାଗୁଛି ଶାଢ଼ୀ ଆପଣଙ୍କୁ ଦେଖୁଛି। ମୁଁ ଜାଣିଛି ସେ ଯେମିତି ହେଲେ ଆସିବ ତା ଜନ୍ମଦିନଟା, ସେଥିପାଇଁ ଶାଢ଼ୀଟା ଆଣିଥିଲି। କେମିତି ଲାଗୁଛି ଶାଢ଼ୀଟା? ଏମିତି କଲର୍ଟା, ଏମିତି ପ୍ରିଣ୍ଟ। ଆଞ୍ଚଳଟା ଏମିତିଆ ଏମିତିଆ ତାର। ଭଲ ଅଛି ଆଞ୍ଚଳଟା, ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ତ ଯାଇନି, ଏଙ୍କୁ କହିଥିଲି, ତାକୁ ଯାଇକି ନେଇକି ଆସିଥିଲେ। ତାଙ୍କ ଚଏସ୍ରେ ଆଣିଛନ୍ତି ଆଉ ଭଲ ଲାଗିବ ତାକୁ। କେମିତି ଲାଗୁଛି ଶାଢ଼ୀଟା ବର୍ଷା ପାଇଁ? ତା ବାର୍ଥଡେ ଗିଫ୍ଟ ଆଉ ଦେଇଦିଏ, ଖୁସି ହେଇଯିବ। ମା ହେଲାଣି, କେଥର କେଥର କହିଲାଣି ମା ଯିବି ଯିବି। କୋଉଥିପାଇଁ କହୁଛି ମୁଁ ଜାଣିଛି। ମୁଁ ତାକୁ ଲେଟ୍ କରୁଛି। ଲେଟ୍ ନାହିଁ, ଛୁଆ ଖାଉଥିଲା, ଯେତେବେଳେ କାମ ଥିଲା। ମୁଁ ଟିକେ କାମ ସାରିଯାଉ, ତାପରେ ଦେବି। ହଁ, ନିଅ, ତମ ପାଇଁ ଆଣିଛି। ସେଇଥିଲାଗି ଯାଉଛି ଯାଉଛି 50 ଥର କହୁଛ।
ସେଇଠି ଡାକ୍ତର।
ହଁ।
ନାଇଁ, ଆଉ କଣ ହେଇଯିବ, ଭଲ ଲାଗେ।
ଭଲ ଲାଗୁଛି। ତା ଆଞ୍ଚଲ ଦେଖ କେମିତି ଅଛି, ଗୋଟେ ହାତୀ ଆଞ୍ଚଲ, ଗୋଟେ ହାତୀ ଅଛି ଖାଲି। ଏଇ ଯୋଉ ଫଟୋ ଯେମିତି ନାହିଁ, ସେମିତିଆ ଥିବ ବୋଧେ। ଆଉ ଟିକେ ଦେଖିବା, ଟିକେ ବାହାର କଲ, ଦେଖିବା ଆଞ୍ଚଲଟା, ଖାଲି ଆଞ୍ଚଲଟା ଦେଖିବ ସେମିତିଆ ଅଛି କି ନାହିଁ। କଲର୍ଟା ବଢ଼ିଆ ଲାଗୁଛି, କଲର୍ଟା ବଢ଼ିଆ ହେଇଛି, ବଢ଼ିଆ ମାନିବ ତମକୁ ନା। ଆଞ୍ଚଲଟା ଏଇଠି ଖୋଲ, ଏଇଠି ଏଇଠି, ଏଇଟା ଏଇଠି ଏଇଠି ଏଇଠି, ଏଇଟା ଖାଲି ଖୋଲ, ସେଗୁଡ଼ା ଖୋଲ ନା। ଆରେ ସେମିତି ଖୋଲ ନା, ଖାଲି ଏତିକି ଏତିକି ଖୋଲ, ଭାଙ୍ଗି ହେବନି। ନାଇଁ, ସେ ଆଞ୍ଚଲଟା ଖାଲି ଦେଖିବା ପାଇଁ।
ହଁ ବା, ହାତୀ।
ହାତୀ ନା?
ହଁ, ହାତୀ।
ହଁ, ବଢ଼ିଆ ହେଇଛି ନା?
ମୋର ନୁହଁ, ଆର ବର୍ଷ ଦେଇଥିଲେ ଇଣ୍ଡିଆ କଲର ମୋର, ଇଣ୍ଡିଆର।
ବ୍ଲୁ କଲର୍ଟା, ହଁ, ସ୍କାଏ କଲର୍।
ଘର ପଟେ ସେଇଟା ଇଣ୍ଡିଆର ଫୋନ୍ ଥିଲା ସେଥିରେ ନାଇଁ। ଜନ୍ମଦିନ ଆଜି ଦେଇଥିଲି।
ସମସ୍ତଙ୍କୁ ନୀଲା ଲଗେଇ ଆଜି ଜନ୍ମାଷ୍ଟମୀ, କୃଷ୍ଣ ନୀଲା ଗୋପୀ ସେମିତି ନୀଲା ଲଗେଇଲ, କାମ ଧନ୍ଦା ଛାଡ଼ି ଗୋପ।
ଦିଅ।
ହଁ, ଯିଏ ତମକୁ ଶିଖେଇଲା ତାକୁ କୁହ ଆଣିଦବ ହେଲା।
ନାଇଁ, ତାକୁ କାଇଁ କହିବି? ତମେ ଦଉଛ, ତମେ ଦବ, ମୁଁ ତାକୁ କାଇଁ କହିବି?
କିଣା ହେଇନି।
ନାଇଁ ମା, ରଖିଦବ ତା ଭିତରେ।
କଣ ରଖିଥିବି ଯେ?
ଚୁଡ଼ି, ଟିକିଲି ଆଉ ନେଲ୍ ପାଲିଶ ସବୁ ଦିଏ ବା ମା। କାଇଁ କିଛି ସାନ ମା ପାଖକୁ ଟିକେ ଫୋନ ଲଗେଇଲ।
ସାନ ଫୋନ କରି ସାନ ଉଠେଇବନି ଯା, ସେ ମନ୍ଦିର ଯାଇଥିବ, କଣ କରୁଥିବ କୁଆଡ଼େ। ମନ୍ଦିର ଯାଇଥିବ, ଘରେ ଥିବ, କାଲି ଯାଇଥିଲା।
ଟିକେ ଲଗେଇଲ, ଟିକେ ଉଠେଇଲେ ଯଦି କାଳେ ଠାକୁର।
କୋଉଠୁ ଏମିତିଆ ଚୁଡ଼ି ନେଲ୍ ପଲିସ୍ ଆଣିବି? ମୁଁ ଖୋଜେ କୋଉଠି ଅଛି। ହେଲେ ସାନ ମା ପାଖକୁ ଫୋନ୍ କର। ସାନ ମା କ'ଣ ମୋତେ କିଛି ଦେଇନି ସାନ ମା।
ଛାତ ଉପରକୁ ଯିବା ପାଇଁ ସିଡ଼ି ଲଗା। ତାପରେ ଏଠି ମାଟିକୁ ସଫା କରା।
ଓହୋ। ମନ୍ଦିରଟା ପ୍ରବଳ। ଆରେ ତୁ ସୋଫା ଉପରେ କାହିଁ ଚଲଉଛୁ? ହଁ, ସେ ତ ତଳେ ଖେଳୁଛି, ତୁ ସୋଫା ଉପରେ ଚଲେଇବାର କାରଣ କ'ଣ? ସୋଫା ଛିଡ଼ିବ ଏଠି। ହଁ, ତ ଟେକିକି କଚାଡୁଛି ର।
ଏମିତି ଯିବୁ ଛାତରେ।
ହଁ, ଯାଉଛି ଯାଉଛି।
ତାପରେ ଏଇଠି ବଡ ବଡ।
କ'ଣଟା ସେଇଠି ଏଇପଟରେ ରହ।
ଏଇଠି ଯିବୁ, ଏଇଠି।
ଚୁଡ଼ି ଟିକିଲି ଖୋଜିବି ବୋଲି ସେ ପୁରୀ କରୁଛି। ସବୁ ତମରି ପ୍ଲାନ୍ ହେଲା। ସେ ତ ତାର ଚୁପଚାପ ଥିଲା, ତମକୁ କହୁଥିଲା କହିବା।
ମୁଁ ଖାଲି କହିଲି।
ଖାଲି ମନେ ନଥିଲା।
ମୁଁ କହିଲି
ଏଇ ଆଣିବି କୋଉଠି ମୁଁ?
ମୁଁ ସେଇଆ ଭାବୁଛି
କହିଲି ଆଉ କଣ କଣ ଦେଲେ? ସିଏ କହିଲା ଆଉ ତ କିଛି ଦେନି।
ମିତା କାହା ପାଟିରୁ ବାହାରିଲା ଆଗ? କାହା ପାଟିରୁ ବାହାରିଲା? ହଁ, ସେ ମିତା ନା ଦଉଛି।
ବର୍ଷା କହିଲା, କଣ କହିଲା? ଆଉ କିଛି ଦେଲେନି ନା କଣ କହିଲା?
ଆଉ କିଛି ଦେଲେନି।
ନାଇଁ ନାଇଁ।
ନାଇଁ ନାଇଁ।
ଦେଇଛି।
ନାଇଁ ନାଇଁ ନାଇଁ, ମୁଁ ସେଇଟା କିନ୍ତୁ ମୁଁ ଜାଣିଥିଲି କି
ତମେ ମୋ ପାଖରୁ ଆଇଲା ମାନେ ସାଙ୍ଗେ ସାଙ୍ଗେ କହୁଛ ମୋ ନାଁରେ ଦେଲେନି।
ମା, ମୁଁ ଜାଣିନି ଟୋଟାଲ ହେଲା। ମତେ ମିତା କହିଲା, ଆଉ କିଛି ଦେଲେନି। ମୁଁ କହିଲି ଚୁଡ଼ି ଫୁଡ଼ି କାହିଁ ଦେଲାନି?
ପାଇଲି ଫାଇନାଲି ଏତିକି, ମାନେ ତା ଭାଗ୍ୟ ଭଲ। ସେଠି ଏଇଟା ଗୋଟେ ନୂଆ ଥିଲା ଏଲିଟ୍ ନେଲ୍ ପଲିସ୍ ବ୍ଲାକ୍ କଲର୍। ତାର ବ୍ଲାକ୍ କଲର୍ ଭାରି ପସନ୍ଦ। ମୋ ପାଖରେ ଅଛି ଆହୁରି ବ୍ଲାକ୍ କଲର୍ ସାରା, ତ ଏଇଟା ତାକୁ ଦେଇଦେବି। ଆଉ ନୂଆ ଜିନିଷ ଏତିକି ପାଇଲି। ଆଉ ଏଇଟା ଗୋଟେ କ୍ଲଚର୍, ଆଉ ଏଇ ଚୁଡ଼ିଟା ନୂଆ ଥିଲା, ଦେଇଦେବି ତାକୁ, ମୁଁ ତ ପିନ୍ଧୁନି। ଆଉ କ'ଣ? ରେନିର ଗୋଟେ ସେଟ୍ ମଗେଇଥିଲି, ମାନେ ଏ ସେଟ୍ ଏମିତିଆ, ଏଇଥିରୁ ଦୁଇଟା ଦେଇଦେଉଛି। ଆଉ ଏତେ ଗୁଡ଼ା ଅଛି ତ ମୋ ପାଖରେ। ଏଇଟା ମୁଁ ମଗେଇଥିଲି ଆକ୍ଚୁଆଲି କୁନି ପାଇଁ, ତ ସିଏ ତ ନେଲାନି। ମୁଁ ଏଇଟା ୟୁଜ୍ କରେନି, ମୁଁ ମଗେଇଥିଲି, ନେଲାନି। ମାନେ ସେ ଏଇଠି କେତେବେଳେ କେମିତି ଲଗାଏ। ସବୁ କଲର୍ ତ ସେ ଲଗାଉନି, ସେଇଥିରୁ ଦୁଇଟା କଲର୍, ଗୋଟେ ପିଙ୍କ, ଗୋଟେ ବ୍ରାଉନ୍, ଲାଇଟ୍ ବ୍ରାଉନ୍ କଲର୍। ଏତିକି ମିଳିଗଲା, ତାକୁ ଦେଇଦେବା। ଆଉ ନିଅ ଦୁଇଟା ପାଇଁ। କେଜାଣି କ'ଣ ନଥିଲା, କ'ଣ କରୁଛ? ଖୋଜି ଖାଜି ଆଣିଲି ହେଲା, ତମେ କହିଲ ବୋଲି ଖାଲି ହେଲା।
ବଢ଼ିଆ ଚୁଟା ହେଇଛି।
ଏଇଟା ଲିପଷ୍ଟିକ୍ ଦୁଇଟା ହେଲା।
ଏଇଟା ଲିପଷ୍ଟିକ୍ ଆଉ
ଆଉ ତମ ପସନ୍ଦର କଲର୍।
କଳା ନେଲ୍ ପାଲିସ୍ ମୋର, ଆଉ କ୍ରିମ୍ ଲଗେଇବି। ଆଉ ଟିକିଲି?
ଟିକେ ନାହିଁ, ମୁଁ ପାଇଲିନି।
ମତେ କାହିଁ ମା ଦେଇନି, ଏଇପଟେ ଠକି ଦେଇଛି।
ଠକିଦେଲେ।
ମୋ ଟିକିଲି ଦେଲାନି।
ଆ ଟିକିଲି ମୁଁ କିଛି ଖୋଜିଲି, ଏତେ ପାଇଲିନି କିଛି। ତମେ ଯେଉଁ ଟିକିଲି ଲଗାଉଛ ବଡ଼ ସାଇଜ୍ ତ ମୁଁ ଲଗଉନି ନା, ଛୋଟ ସାଇଜ୍। ଆଉ ଯାହା ଥିଲା ମୁଁ ସବୁ ଦେଇ ଦେଇଥିଲି, ଆଉ କିଛି ନାହିଁ ମୋ ପାଖରେ।
ସେ ସାନ ମା ପାଖକୁ ନଗେଇଲା, କୁଆଡ଼େ ଗଲ ତମେ? ସେ ସାନ ମା କହିଥିଲେ। ଆଏ ମା, ମୁଁ ଗୋଟେ ଗୋଟେ ଛାଡ଼ିନି ସବୁବେଳେ।
ହଁ, ଦୁଇଟା କଥା କିଏ ଗଲା?
ନାଟ ଲଗେଇ ଦଉଛି, ସିଧା ରହିଯାଉଛି।
ତୋ ସାଙ୍ଗ ଫୋନ୍ କରିଥିଲା ଏବେ ହେଲା, ଆଉ ଟିକେ ଯାଉ, ଫୋନ୍ ଲଗେଇବି, କଥା ହେଇଯିବୁ। ତୋର ବେଷ୍ଟ ଫ୍ରେଣ୍ଡ ପା, ଏମିତି କହୁନୁ। କଥା ହେଲା ତ କଥା ହଉନୁ, ଅଧଘଣ୍ଟା ଲେଖା ଗପୁଛୁ। ତୋର ମନ ଭାରି ଖୁସି ହେଇଯାଉଛି ନୁହଁ ତା ଫୋନ୍ ଆସିଲା ବେଳକୁ? କ'ଣ ଗପୁଛ, ହସି ହସି ପେଟ ବଥା ହେଇଯାଉଛି ଜଣ ଗପ ଶୁଣିଲେ।
ତା ନାଁ ଡାଙ୍ଗ, ମୋ ନାଁ ଡାଙ୍ଗ।
ହଁ।
ତା ନାଁ ଡାଙ୍ଗ ମୁଁ ରଖିଛି, ସିଏ ମୋ ନାଁ ଡାଙ୍ଗ ରଖିଛି।
ହୁଁ।
ହ୍ୟାଲୋ।
ହଁ ପା, ମୁଁ ଦେଖୁଛି ସେୟା। ହୁଁ।
ଏଇଠି ଡାଲମା ଖାଇବି।
ହୁଁ।
ସାନ ମା ଯଦି ଫୋନ କରିବ, ମୋ ବର୍ଷା ହେଇଥିଲା ସେଠି କରିକି ଯାଉଛି। ସବୁ କାମ ଯୋଉ ସାରିଦେଲି, ମୋର ସବୁ ଗଲା।
ଯା ରେ।
ଆଉ କୋଉଦିନ
ଚପଲ କୋଉଠୁ ଦେବେ କହୁଥିଲେ?
ଯା।
ମନେ ରଖିଛି ହେଲା।
କଣ?
ଚପଲ କାଢିକି ଦେଲେ ତାର ମନେ ଅଛି।
ଚପଲ I ଏବେ ନାହିଁ, ପୁଣି କୋଉଦିନ କାଢ଼ିଲେ ଚପଲ କହିବି ଆଉ। ଯା।
କାଲି।
ହାଇଁ।
ଭାଇକି ପଠେଇବ।
ହଁ।
ଭାଇକି ପଠେଇବ, ଚପଲ ଧରିକି ଆଇବେ ଆଉ।
ହଁ, ତୁ ତ ଭିଆଇପିଟା ତ କହିବୁ ଭାଇ ଯିବେ ଚଢେଇ ଆଉ କଣ କୁକୁର ଆଉ ବିଲେଇ ଦେଖିକି ଆସିବୁ।
ବାବା, ଯିବୁ କାଲି।
କାଲି ତ ଡ୍ୟାନ୍ସ କ୍ଲାସ୍ ଅଛି।
ଅଛି। ଏଇ ତମେ ତୁ ଦେଖ, ବସେଟିକୁ ଦେଖ, ତୁ କେତେ ଛୋଟ ଥିଲୁ।
ଏ ବନ୍ଦ କର, ଚାଲ।
ତୁ କେତେ ଛୋଟ ଥିଲୁ।
ସେ ଭାରି ସୁନ୍ଦର ଥିଲା ନା?
ହଁ।
କେତେ ଛୋଟ ଥିଲୁ। ଯା ଯାଇ ଯା।
ଏ ବନ୍ଦ କରିଦିଅ, ତମେ ବନ୍ଦ କରିଦିଅ, ଦେଖ ନା ପୁରୁଣା ଭିଡ଼ିଓ ବାହାର କର। ଏଟା ଟୋପିଟା। ଓହୋ, ମୁଁ କ'ଣ ଶୋଇବି ଯେ, ମୁଣ୍ଡ ଖରାପ ହେଇଗଲାଣି ସେତେବେଳୁ। ତା ପାଟି ଆଉ ବନ୍ଦ ହଉନି ବର୍ଷାର, ନନଷ୍ଟପ୍ ଗପ। ମୁଣ୍ଡ ବିନ୍ଧିଲାଣି ମୋର, ବିନ୍ଧିକି ପଟେଇଲାଣି। ହଉ, ଯାହା ହଉ, ଗପ ପତ୍ର ଜଲ୍ଦି ଜଲ୍ଦି କର କରି ସାରିଲେ, ମାନେ ପୁରୀ ଛଣା ହେଇଗଲା। ନହେଲେ ମୁଁ ବସିକି ଗପିଲେ ଆଜି 9ଟା ବାଜିବ। 8ଟା ଅଛି, ସରିଗଲା। କ୍ଷୀର ଟିକେ ବସେଇଦିଏ, ଯାଉଛି ଟିକେ ଶୋଇବି ଘଣ୍ଟାଟେ, ମୁଣ୍ଡ ମୋର କଣ ହେଇଗଲାଣି।
ବାନ୍ତି ଲାଗୁଥିଲା ଏତେ ଜୋରେ, ସେତେବେଳେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲି ନା ସ୍ପ୍ରାଇଟ୍ ଟିକେ ପିଇଲି, ଟିକେ କମିଗଲା ବାନ୍ତି ମୋର, ନହେଲେ ଏତେବେଳକୁ ମୋର ଅବସ୍ଥା ଖରାପ ହେଇସାରନ୍ତାନି। ହଉ, ଚାଟା ବାଏ ବାଏ। ଟିକେ ପାଣି ଫାଣି ଛାଡ଼ିଲେ ବାସନଟା ରଖିବି ଆଉ।